କେମିତି ମାଡ଼ ହେଲା କେମିତି?
ମାଡ଼ ହେଲା କେମିତି କ'ଣ, ଏ ଯୋଉ ଇଏଟା ବାଜିଗଲା।
ଶୁଖିଲାଟାରେ ଶୋଧିଲେ ଏମିତି ହୁଏ।
ଏଟା ଭଲ ପାଇବାରେ ସୋଦା ହେଇଥିଲା।
ଭଲ ପାଇବାରେ ସୋଦା ହେଇଥିଲା।
ମୁଁ ଭଲ ପାଇବାରେ ସୋଦା।
ଟ୍ରେଣ୍ଡି ଡେକର ମାଲିକାଣୀ ଆସିଲେ।
No. You are also owner.
I am not your owner.
Yes, you are the boss.
Yes, no, baby.
ନିଜୁ ନିଅଟା ମୁଁ ସାଇର।
ମାନେ ମୁଁ ତାହେଲେ ସାହି ଲୋକ ତ।
ସାଙ୍ଗ, ମୁଁ ବର୍ବାଦ ହେଇଗଲି।
ଗେଞ୍ଜିକି ଖୋଳିଦେବି।
ଖୋଳିଦେଲା ହେଲା, ମାରିଦିଏ ଗୋଟେ ଚଟକଣି ଦେ, ମାସେ ଖଣ୍ଡେ ଝାଡ଼ା ବାନ୍ତି ହେଇଯିବ। କ'ଣ ନିଜୁ ଭାବୁଛୁ? କ'ଣ ନିଜୁ ଭାବୁଛୁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. So friends, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏଠି ଦେଖିପାରୁଥିବେ କେଡ଼େ ଜୋରସେ ଏକଦମ ସେ ବର୍ଷା ହେଉଛି ଆଣ୍ଡ ଏ ବର୍ଷାରେ ଆମେମାନେ ବାହାରି ଯାଇଛୁ କୁଆଡ଼େ? ଆମର ଗୋଟେ ଇଭେଣ୍ଟ, ହଠାତ୍ କିନା ଗୋଟେ ଇଭେଣ୍ଟ ଆସିକି ପହଞ୍ଚିଗଲା, ତ ଆମେ ଇଭେଣ୍ଟ ପାଇଁ ବାହାରି ଯାଇଛୁ। ବର୍ଷା ନଥିଲା ଆଣ୍ଡ ସକାଳୁ ଭଲ ପାଗ ଦେଇଥିଲା, ଖରା ଖରା ପାଗ ଦେଇଥିଲା ଆଣ୍ଡ ଆମେ ଠିକ୍ ବାହାରିଲା ବେଳକୁ କେଡ଼େ ଜୋରସେ ବର୍ଷା କାଚିଲା। ଛତା ନେଇକି ଆସିକି ବାଧ୍ୟ ହେଇକି ଆମେ ମାର୍କେଟ ବିଲ୍ଡିଂରେ ରେନିକୋଟ୍ କିଣୁଛୁ।
କେତେ ବଡ଼ ହଉଛି ବେ? ବର୍ଷା ଦିନ ନ ଆସିଲୁ, ଆମେ ପଳେଇ ଆସିଲୁ ରେନିକୋଟ୍ କିଣିବା ପାଇଁ। ବର୍ଷା ଏଡ଼େ ଜୋରସେ ହେଲା, ଅଦିନ ବର୍ଷାଟା ବହୁତ ଜୋରସେ ହେଲା। ରେନିକୋଟ୍ ନ ନେଲେ ଅନ୍ୟ ଗତି ନାହିଁ। ସେଇ ଆମେ ରେନିକୋଟ୍
ଚାଲ ଯିବା।
ଫ୍ରେଣ୍ଡସ୍, ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି କ୍ରିଷ୍ଟାଲ କ୍ରାଉନରେ। ଆମର ଗୋଟେ ଇଭେଣ୍ଟ ଅଛି ଆଜି। ଯେଉଁ ଦେଖିଲେ ତ ଓଦାରେ, ବର୍ଷାରେ ଓଦା ହେଇକି ତ ଜିନିଷ କିଣୁଥିଲି। ଗୋଟେ ମଜା କଥା ଜାଣିଛନ୍ତି? ଆଉ ସେପଟ ସାଇଡ଼୍ ମାନେ ମାର୍କେଟ ବିଲ୍ଡିଂରେ ଏଡ଼େ ଜୋରସେ ବର୍ଷା ଘଡ଼ଘଡ଼ି, ଶ୍ରିୟା ହଲ୍ ପଟେ ଏଡ଼େ ଜୋରସେ ବର୍ଷା ଘଡ଼ଘଡ଼ି କୁହନ୍ତୁନି। ଏବେ ବି ଷ୍ଟିଲ୍ ବର୍ଷା ଘଡ଼ଘଡ଼ି ଆପଣମାନଙ୍କୁ ଶୁଭୁଥିବ ମୋ ବ୍ୟାକଗ୍ରାଉଣ୍ଡରେ। ଆଉ ଏପଟେ ଦେଖନ୍ତୁ, କ୍ରିଷ୍ଟାଲ କ୍ରାଉନ୍ ମାନେ ପଟିଆ ପଟେ ଗୋଟେ ଠୋପା ବର୍ଷା ନାହିଁ। ଜୟଦେବ ବିହାରରେ ବର୍ଷା ହେଇଥିଲା, ବଟ୍ ଏଇଠି ବର୍ଷା ନାହିଁ, ଗୋଟେ ଠୋପାଟେ ବି ବର୍ଷା ନାହିଁ। ବଢ଼ିଆ ମଜା କଥା। ଏବେ ମୁଁ ଆସି ପହଞ୍ଚିଯାଇଛି କ୍ରିଷ୍ଟାଲ କ୍ରାଉନରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ୍ ରହୁଛି, ଡିଜାଇନ୍ କ'ଣ, ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। Let's go.
Show finally friend, ଦେଖିପାରୁଥିବେ ଆମ ପିଲା ଆସିକି ପହଞ୍ଚିଗଲେଣି ଆଣ୍ଡ ଏଇଟା ହେଉଛି ଆମର ଲୋକେସନ୍, ଆଜିର ଇଭେଣ୍ଟର ଏଇଟା ହେଉଛି ଲୋକେସନ୍ ଆଣ୍ଡ ଏଇଠି ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିଲାଣି। ତ ଆପଣମାନେ ସାଙ୍ଗମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ୟାର ଫାଇନାଲ୍ ଲୁକ୍ଟି ଦେଖିବା ପାଇଁ। ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ଯେମିତି କୁହେ, ଯଦି ଆପଣମାନଙ୍କୁ ଏଇ ଡେକୋରେସନ୍ଟି ଭଲ ଲାଗିବ, ଦେନ୍ ଶୀଘ୍ର ଶୀଘ୍ର ଯାଇକି ଆମ ବିଜନେସ୍ ସାଇଡ଼୍ରେ ଆପଣମାନେ DM କରନ୍ତୁ, ନହେଲେ ଏଇଥିରେ DM କଲେ ବି ମୁଁ ୟାର ରିପ୍ଲାଏ ବି ଦେଇପାରିବି।
ସାଙ୍ଗମାନେ, ଫାଇନାଲି ଦେଖିଲେ ଡେକୋରେସନ୍ କେମିତି କ'ଣ ଥିଲା ଆଣ୍ଡ ଆପଣମାନଙ୍କୁ ଯଦି ସେଇଟା ଭଲ ଲାଗିଛି ତ ପ୍ଲିଜ୍ ଶୀଘ୍ର ଶୀଘ୍ର ଯାଆନ୍ତୁ, ମୋ ଆଇଡ଼ି ହଉ, ମିରୁ କିମ୍ବା ଦ ଟ୍ରେଣ୍ଡି ଡେକର ଆଇଡ଼ି କିମ୍ବା ଦ ସୋନା ଆଇଡ଼ିରେ ଆପଣମାନେ DM କରିପାରିବେ। ଆଉ ଯାହାର କିଛି ବି ଯଦି କୋଶ୍ଚିନ୍ ଅଛି, କିଛି ବି ଡାଉଟ୍ ଅଛି କିମ୍ବା କିଛି ବି ଡେକୋରେସନ୍ ଆପଣ ଯଦି କରିବାର ଅଛି, ଶୀଘ୍ର ଶୀଘ୍ର ଯାଆନ୍ତୁ ସେ ଆଇଡ଼ିକୁ ଆଣ୍ଡ ଆପଣମାନେ DM କରନ୍ତୁ। ଆମେ ଫ୍ରେଣ୍ଡଲି, ମାନେ ବଜେଟ୍ ଫ୍ରେଣ୍ଡଲି ହିସାବରେ ଆମେ ଆମର ବେଷ୍ଟ ଦେବୁ ଆପଣଙ୍କୁ। ତ ଚାଲନ୍ତୁ ଯିବା। ଏଠି ଦେଖିବେ ଡେକୋରେସନ୍ ଏଠି କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଆମେ ଏବେ ବାହାରି ଯାଉଛୁ। ଚାଲନ୍ତୁ ଯିବା, ଏବେ କୁଆଡ଼େ ଯାଉଛି, କ'ଣ କରୁଛି ଜାଣିବା ପାଇଁ କଣ୍ଟିନ୍ୟୁ କରନ୍ତୁ। Let's go. Trendy decor ମାଲିକାଣୀ ଆସିଲେ।
No. You are also owner.
I am not your owner.
Yes, you are the boss.
Yes, no, baby. ଚାଲନ୍ତୁ ଯିବା। She is the boss.
I am managing assistant manager. ଚାଲନ୍ତୁ ଯିବା। ତ ମଙ୍କି କ'ଣ କିରେ?
ସେ କିଛି ନୁହେଁ।
ସେ କ'ଣ ଟ୍ରେଣ୍ଡି ଡେକର? ସେ କିଛି ନୁହେଁ।
ସେ ହେଉଛି ବଡ଼ିଗାର୍ଡ଼।
ସେ ଆମ
ଯୋଉଠି କିଛି ହେଲା ମାନେ ଢିସୁମ ଢାସୁମ।
ଚାଲନ୍ତୁ।
ଆକାଶଟା ପୁରା ଏକଦମ ସେ ମସ୍ତ ଆସୁଛି। ମୁଁ ସେପଟ ରୋଡ଼ରେ ଯିବି, ଆଶା କରିବି ଆପଣମାନଙ୍କୁ ଦେଖିବି ଭ୍ୟୁଟା। ଆଉ ଏବେ ତ ବାହାରିଲି କ୍ରିଷ୍ଟାଲ କ୍ରାଉନ୍। ଚାଲ।
କେମିତି ମାଡ଼ ହେଲା କେମିତି?
ମାଡ଼ ହେଲା କେମିତି କ'ଣ, ଏ ଯୋଉ ଇଏଟା ବାଜିଗଲା।
ଶୁଖିଲାଟାରେ ସୋଦିଲେ ଏମିତି ହୁଏ।
ଏଟା ଭଲ ପାଇବାରେ ସୋଦା ହେଇଥିଲା।
ଭଲ ପାଇବାରେ ସୋଦା ହେଇଥିଲା।
ମୁଁ ଭଲ ପାଇବାରେ ସୋଦା।
ହଁ।
ଗୋଡ଼ଟା ଲୁହାଟା ମାଡ଼ ହେଇଗଲା ଯେ ପାଇପ୍, ଗୋଟେ ପାଇପ୍ଟା ଥିଲା, ବାଜି ଯାଇଥିଲି। ହଁ ବା, ପୁରା ବାଜିଗଲା ପଛ। ଆଜ୍ଞା, ଦାବରେ ଆମ ପଡ଼ୁଛି। ହ୍ୟାଲୋ ଆଜ୍ଞା, ଏ ମାଡ଼ ହେଇଗଲା ମୋ ଫ୍ୟାନ୍ଟା। ହ୍ୟାଲୋ, ଏ ଫ୍ୟାନ୍ଟା ଆଣିବାକୁ ଯାଇଥିଲି ଯେ ମାଡ଼ ହେଇଗଲା।
ସୋ ଗୁଣ୍ଡୁର ଯେହେତୁ ଲୁହାରେ ବାଜି ଯାଇଥିଲା ସାଙ୍ଗମାନେ, ତ ସେଇଥିପାଇଁ ଗୁଣ୍ଡୁକୁ ଏଇଠି ଟିଟାନସ୍ ନେବାକୁ ପଡ଼ିଲା। ଟିଟାନସ୍ ଇଞ୍ଜେକ୍ସନଟା ସିଏ ଏବେ ଏଇଠି ନେଉଛନ୍ତି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ପ୍ରଭୁ ଶିବ ଆଉ ପାର୍ବତୀଙ୍କ ପାଇଁ, ମାନେ ମା ଆଉ ମା ବାବାଙ୍କ ପାଇଁ ଏଇଠି ଯାଉଛି ଚତୁର୍ଥୀ ଭାର। ମାନେ ଝିଅ ପଟୁ ଯେଉଁ ଆସେ ଚତୁର୍ଥୀ ଭାର ଯେଉଁ, ସେଇଟା ଯାଉଛି ମନ୍ଦିରକୁ। ଏଠି ଦେଖିପାରୁଥିବେ।
ବେଳା ଖରାପ। ଆଉ ଗୁଣ୍ଡ ସେଇଠି ହେଇଥିଲା, ମୋର ବି ସେଇଠି ହେଲା। ଚାଲ ମନ୍ଦିର ଯିବା। ଆଜି ଶିବ ପାର୍ବତୀଙ୍କ ଚତୁର୍ଥୀ, ଭୋଜି ଭୋଜି ହେଇଛି। ମାଇଁ କେତେବେଳୁ ଫୋନ୍ କଲେଣି। ଚାଲ ଯିବା, ଚାଲ।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଆଇଟମ୍ ହେଇଛି। ଖଟା ହେଇଛି, ପୋଟଳ ରସା ହେଇଛି, ପନିର ହେଇଛି ଆଣ୍ଡ ମିକ୍ସ ଭେଜ୍ ହେଇଛି, ଡାଲ ଫ୍ରାଏ, ଭାତ ଆଣ୍ଡ ପୁରୀ। ତ ପୁରା ୟମି ୟମି ଖାଇବା ହେଇଛି। ଚାଲନ୍ତୁ ଖାଇବା।
ପାଟି ଏଇଠି ସବୁ ଖାଉଛନ୍ତି। ସାନୁ, ଖାଇଲୁ? ଜଣେ ଦେଖି ଦେଖି ଜୋର ଜୋର ଖାଇଦେଲା। ତମର ସରିଲା? ତମର ସରିଗଲା? ସିଏ ପୁରା ସ୍ଲୋ ଖାଉଛନ୍ତି। ବର୍ଷା, ଆରାମସେ ଖା। ଏଠି ତ ହସିଦେଲା ଟିକେ। ଇସ୍, ନୂଆ ମେମ୍ବର ଆସିଲେ। ନୂଆ ମେମ୍ବର ଯାଇଥିଲେ ହାତ ଧୋଇବାକୁ, ଉଠି ଗଲେ ହାତ ଧୋଇବାକୁ। ଫାଇନାଲି ଖାଇବାଟା ଆଣିଦେଇଛି, କାହିଁକି ନା ଯେହେତୁ ମୋର ଗୋଡ଼ଟା ଖରାପ ହେଇଛି, ବ୍ଲଡ଼ ଏଠି ବାହାରିକି ଖାଲି ରେଡ଼ି ହେଲାଣି, ସେଥିପାଇଁ ମୁଁ ଏଇଟା ଖାଇଦେବି। ଖାଇଲେ ମେଡ଼ିସିନ ଖିଆ ହେବ। ଦେଇର ମୋର ଫାଷ୍ଟ ଖାଇବାରେ। ଦେଇ, ଡାଲମା ହେଇନି ବୋଲି ମନ ଦୁଃଖ କରୁଛୁ କି? ମନେ ମିସ୍ କରୁଛୁ ଡାଲମାକୁ? ଆଉ କାଲି ଯେଉଁ ଖୁଆଇଥିଲି ଅଭଡ଼ା, ଡାଲମାଟା କେମିତି ହେଇଥିଲା? ପଇସା ଉଠିଗଲା। ଚାଲନ୍ତୁ ଖାଇଦେବା।
गौर से देखो, इस ରାଗ ଲାଗିବ ଗୁଡ୍ଡୁ।
ଗୋଟା ଚୋବେଇ ଦେଲା।
ନାଇଁ, ଆଉ ଖାଅନି, ଭଲ ନୁହଁ, ଭଲ ନୁହଁ। ପଡ଼ିଲା ନା? ପଡ଼ିଲା ନା? ଖାଅନି, ଆଉ ଖାଅନି। ଏ ପଡ଼ିଲା, ଦେଖିଲୁ, ପଡ଼ିଲା। ଡାକିଛ ଖାଇବା ପାଇଁ ଦି ଜଣ ଯାକ?
ନିଜୁ ନିଅଟା ମୁଁ ସାଇରେ।
ମାନେ ମୁଁ ତାହେଲେ ସାହି ଲୋକ ତ, ସାହି ଲୋକ ତ।
ମନ୍ଦିର ଖାଇବା ମାନେ ମୁଁ ୱେଟ୍ କରିପାରିବି। ମନ୍ଦିର ଖାଇବା ମାନେ ମୁଁ ୱେଟ୍ କରିପାରିବି।
ମୁଁ ତ ମନ୍ଦିର ଖାଇବା ମାନେ କଣ୍ଟ୍ରୋଲ କରିପାରିବି।
ଖାଇଦେ, ପେଟେ କିନା ଖାଇକି ମେଡ଼ିସିନ ଖାଇକି ଶୋଇପଡ଼।
ଗୋଡ଼ ହଉଛି, ଲେମ୍ବୁ ଅଛି।
ନା, ଲେମ୍ବୁ ଖାଅନି, ଭଲ ନୁହଁ। କେହି ଗୋଟେ ଡାକୁନାହାନ୍ତି ରେ, ସ୍ୱାର୍ଥପର ଲୋକ ଗୁରା। କେହି ଗୋଟେ ଡାକୁନାହାନ୍ତି, ଖାଲି ମୋ ସୁପର ମମକୁ ଛାଡ଼ିକି।
ଧନ୍ୟବାଦ।
କେତେ ପ୍ରେମ ମୁଁ ଖାଲି ଦେଖୁଛି।
ବେଇମାନି।
ସେଠି ଉଠିକି ଆସିକି ଖୁଆଇବୁ।
ସଦସ୍ୟ ଜଣେ ଏତେ ବର୍ଷ ହେଲା ଦେଖା ହଉନି।
କିଏ ଇଏ? ସୋ ଏଇଠି ମୁଁ ଏବେ 2ଟା କ୍ଷୀରି ରଖିଥିଲି ଆଣ୍ଡ ସିମୁନ ସେଇଠୁ ମୋଠୁ 2ଟା କ୍ଷୀରିରୁ ଗୋଟେ କ୍ଷୀରି ମୋଠୁ ନେଇଗଲେ। ଏଇଠି ଦେଖିପାରୁଥିବେ ଜୋକଲି ଆଣ୍ଡ ମୁଁ କେମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ଦି କରୁଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଦିନ ଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଥିବି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ ଆଣ୍ଡ ଆଶା କରୁଥିବି ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ଟି ବି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye, love you, keep supporting Nivea Vlogs, keep supporting me. ଆଉ ଗୁଣ୍ଡୁର ତ ଏମିତି ହେଇଯାଇଛି, ସିଏ ଏବେ ରେଷ୍ଟ ନେଉଛନ୍ତି ମେଡ଼ିସିନ ଖାଇକି। ଆକ୍ଚୁଆଲି ବେଳା ଟିକେ ଖରାପ ଅଛି, ତ ସିଏ ଏବେ ମେଡ଼ିସିନ ଖାଇକି ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ, ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି ମୋର ଭିଡ଼ିଓଟିକୁ। ତ ଆଶା କରୁଥିବି ଆପଣମାନଙ୍କୁ ଆଜି ମୋ ଡେକୋରେସନଟି ଭଲ ଲାଗିଥିବ ଆଣ୍ଡ ଏଇ ଭିଡ଼ିଓଟି, ଏଇଟା ମୋର ସର୍ଟ ଭିଡ଼ିଓଟି ବି ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।
କିଛି କରିପାରୁନି। ଏଇନା ବୁଲିବାକୁ କହିଥିଲେ ସାଙ୍ଗେ ସାଙ୍ଗେ କେଉଁଠି କେତେ ଟଙ୍କା ଫ୍ଲାଇଟ୍ ଟିକେଟ୍ ହେବ, କେଉଁଠି କ'ଣ ହେବ, ସାଙ୍ଗେ ସାଙ୍ଗେ କରି ପକା। ସୁନା କିଣିବା କଥା କହିଲେ ନା ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିବ। ମେଡ଼ିସିନଟା ଲଗାଉଛି, ବିନ୍ଧା ହେଲାଣି, ମୋ ଜ୍ଞାନ ହେଲାଣି। ତ ସେ ସାଙ୍ଗ ମୁଁ ବର୍ବାଦ ହେଇଗଲି।
ଗେଞ୍ଜିକି ଖୋଳିଦେବି।
ହଁ, ଖୋଳିଦେଲା ହେଲା, ମାରିଦିଏ ଗୋଟେ ଚଟକଣି ଯେ ମାସେ ଖଣ୍ଡେ ଝାଡ଼ା ବାନ୍ତି ହେଇଯିବ। ମୋର ତ କ'ଣ ନିଜେ ଭାବୁଛୁ, କ'ଣ ନିଜେ ଭାବୁଛୁ? ଗେଟ୍ ଲଷ୍ଟ କଲା। ମୁଁ ତ ଜୀବନରେ ନଖ ବଢ଼ିଗଲି। କହୁଛି କ'ଣ କହିଲା ବାବୁ? ନାଇଁ, କରୋଡ଼ପତିଟା କ'ଣ ଗୋଟେ କହିଲା, କ'ଣ କହିଲା? କରୋଡ଼ପତି ମାନଙ୍କର କେବେ ଇଏ ହୁଏନି, ଚୋପା ହୁଏନି। ଆ ତୁ ନା ନହେଲେ କେଉଁ କରୋଡ଼ପତି ଠାରୁ ସିଏ କମ୍ ନୁହେଁ। କୁଆଡ଼େ କୁଆଡ଼େ କରୋଡ଼ପତି ମାନେ ତ ବୁଲି ପାରିବେନି, ସିଏ ଏତେ ଜାଗା ବୁଲିଛି। ମୋ ଭାଗ୍ୟ ଆଉ ମୋ ଗୁଣ୍ଡର ଭାଗ୍ୟ, ଯେତିକି ତା ଯୋଗୁଁ ଯେତିକି ଜାଗା ବୁଲିଛୁ, ସିରିୟସଲି, ସତରେ। ମେଡ଼ିସିନ ଲଗା ହେଲା,